ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଉତ୍ତରାଖଣ୍ଡ ଟନେଲରେ ଫସିଥିବା 4 ଜଣ ଓଡ଼ିଆ ଶ୍ରମିକ। ଭୁବନେଶ୍ୱରରେ ପହଂଚିବା ପରେ ସେମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରାଯାଇଥିଲା। ଶ୍ରମ ମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ବୀର ଯବାନଙ୍କୁ ଯେପରି ସ୍ୱାଗତ କରାଯାଏ, ଠିକ୍ ସେହିପରି ଟନେଲରେ ଫସିଥିବା ଶ୍ରମିକମାନଙ୍କୁ ସ୍ୱାଗତ କରାଯାଇଥିଲା। ଉତ୍ତରାଖଣ୍ଡ ଟନେଲରେ 41 ଜଣ ଶ୍ରମିକ ଫସିଥିଲେ। ସେମାନଙ୍କ ମଧ୍ୟରେ ଥିଲେ 5 ଜଣ ଓଡ଼ିଆ। ଶ୍ରମିକମାନେ ସାହସର ସହ ଟନେଲ ଭିତରେ 17 ଦିନ କାଟିଥିଲେ। ତେବେ ଆଜି 5 ଜଣ ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ 4 ଜଣ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତପନ ମଣ୍ଡଳ ନାମକ ଜଣେ ଶ୍ରମିକ ଆସିପାରିନାହାନ୍ତି। ବିଳମ୍ବରେ ସେ ତାଙ୍କ ଭାଇଙ୍କ ସହ ଆସିବେ ବୋଲି ସୂଚନା ଦିଆଯାଇଛି। ତେବେ ଏହି 4 ଜଣ ଶ୍ରମିକ ଉତ୍ତରାଖଣ୍ଡରୁ ଓଡ଼ିଶାରେ ପହଞ୍ଚିବା ପରେ ଓଡ଼ିଶାର ମାଟିକୁ ମୁଣ୍ଡିଆ ମାରିଥିଲେ। ଏତେ ଲୋକଙ୍କ ସ୍ନେହ ଶ୍ରଦ୍ଧା ପାଇ ଆମେ ଆଜି ଜୀବନ୍ତ ଅବସ୍ଥାରେ ଫେରିଛୁ। ଲୋକଙ୍କ ଆଶୀର୍ବାଦ ପାଇଁ ସବୁ ସମ୍ଭବ ହୋଇଛି। ସେମାନେ ଉଡ଼ାଜାହାଜରେ ପହଞ୍ଚିବା ପରେ ସିଧାସଳଖ ସର୍କିଟ ହାଉସକୁ ନିଆଯାଇଥିଲା। ସେଠାରେ ସେମାନେ କିଛି ସମୟ ରହିବା ପରେ ଘରକୁ ପଠାଇ ଦିଆଯାଇଥିବା ସୂଚନା ଦିଆଯାଇଛି। ବୀର ଯବାନଙ୍କ ପରି ଏମାନେ ସେଠାରେ ଲଢ଼େଇ କରି ବଞ୍ଚିଥିଲେ। ସମସ୍ତ ଶ୍ରମିକଙ୍କୁ ଏହିମାନେ ସାନ୍ତ୍ୱନା ଦେଇ ଦୀର୍ଘ 17 ଦିନ କାଳ ବଞ୍ଚେଇଥିଲେ।
ଇଏ ଗୋଟେ ଭାରତବର୍ଷର ଗୋଟେ ଶ୍ରେଷ୍ଠ ଦୁର୍ଘଟଣା ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି 9ଟି ରାଜ୍ୟର 41 ଜଣ ଶ୍ରମିକ ଆପଣଙ୍କର ଫସିକି ରହିଥିଲେ। ଆମେ ଧନ୍ୟବାଦ, ଯେତେ ଧନ୍ୟବାଦ ଦେବା କମ୍ ହେଇଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆପଣ ଟିଭି ପରଦାରେ ଦେଖିଥିବେ, ଅନ୍ୟ ରାଜ୍ୟର ଯେଉଁ ଶ୍ରମିକମାନେ ଫସିଥିଲେ ସେଥିରୁ କିଛି ଶ୍ରମିକ ତାଙ୍କ ଟିଭି ଆଗରେ କହିଛନ୍ତି ଯେ ସେମାନେ ଉତ୍ତରାଖଣ୍ଡକୁ ଯିବା ପାଇଁ ନିଜ ପରିବାର ଗହଣା ବିକିକି ଯାଇ ପହଞ୍ଚିଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀପାବଳି ପରଦିନ 2 ଜଣ, ଜଣେ ଡିଏଲ୍ଓ ଏବଂ ଜଣେ ଏଏଲ୍ଓଙ୍କୁ ପଠେଇଥିଲେ ସ୍ପଟକୁ। ସେମାନେ ପ୍ରତ୍ୟେକ ଦିନ ସବିଶେଷ ବିବରଣୀ ଦେଉଥିଲେ। ଏବଂ ତାପରେ ବଡ଼ କଥା ହେଲା, 23 ତାରିଖ ଦିନ ସେମାନଙ୍କର ସମସ୍ତ ସମ୍ପର୍କୀୟକୁ ଡକାଯାଇ ନବୀନ ନିବାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ କଥାବାର୍ତ୍ତା କରି ଦାୟିତ୍ୱ ଦେଇଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ, ମୁଁ ମୋର ବିଭାଗର ମୋର ପ୍ରାଇଭେଟ୍ ସେକ୍ରେଟାରୀ ସମସ୍ତଙ୍କୁ ନେଇକି ଡେରାଡୁନ ପହଞ୍ଚିବା ପାଇଁ। ଏବଂ ଆମେ ସେଠି ପହଞ୍ଚି ଦେଖିଲୁ, ଆମ ମୁଖ୍ୟମନ୍ତ୍ରୀଙ୍କର ଯେତିକି କନସର୍ନ ଓଡ଼ିଶାର 5ଟି ଜୀବନ ପାଇଁ, ଅନ୍ୟ କୌଣସି ନେତାଙ୍କର ସେତିକି ନଥିଲା।
ଯେଉଁମାନେ ଦେଶ ନିର୍ମାଣ କରୁଛନ୍ତି, ଦେଶର ଆସବାବପତ୍ରକୁ ନିର୍ମାଣ କରୁଛନ୍ତି, ସେମାନେ ଏକ ଯନ୍ତ୍ରଣାଦାୟକ କଷ୍ଟ ଭିତରକୁ ଠେଲି ହୋଇଯାଇଥିଲେ ଦୀର୍ଘ 17 ଦିନ ଧରିକି ଏବଂ ଆଜିକି ଲଗେଇଲେ ପାଖାପାଖି 20-21 ଦିନ ଧରିକି। ଏବଂ ସେମାନଙ୍କର ଯେଉଁ କଠିନ ପରିଶ୍ରମ ଏବଂ ଯେଉଁ ପ୍ରକାର ଯେଉଁମାନେ ତାକୁ ଉଦ୍ଧାର କଲେ, ସେମାନଙ୍କର ଦୁଃସାହସିକ କାମ ନିଶ୍ଚିତ ଭାବରେ ସାରା ଦେଶରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛି। ଯେଉଁମାନେ ତାଙ୍କୁ ଉଦ୍ଧାର କଲେ ଏବଂ ଏମାନଙ୍କର ମନୋବଳ, ଯେଉଁମାନେ ତିନିଟା ଲାଇନ୍କୁ ତିଆରି କରୁଥିଲେ ଦେଶର ଆଶାପତ୍ର ହିସାବରେ, ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ମନୋବଳକୁ ବଢ଼େଇବ ଏବଂ ଆହୁରି ତ୍ୱରାନ୍ୱିତ କରିବ।
ତେବେ ସେମାନଙ୍କୁ ଆଜି ଓଡ଼ିଶା ଅଣାଯିବା ପରେ ଚାରିଆଡ଼େ ଖୁସିର ମାହୋଲ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।